Hello friends, welcome to Job and Knowledge TRB. ତ ଫ୍ରେଣ୍ଡସ୍, SSC MTS ଭ୍ୟାକେନ୍ସିକୁ ଯେଉଁମାନେ ୱେଟ୍ କରିଥିଲେ, ଫାଇନାଲି SSC MTSର ଭ୍ୟାକେନ୍ସି ଆସିସାରିଛି। ଆମେ ଏ ଭିଡ଼ିଓରେ SSC MTSର age limit, exam pattern, apply date ଏସବୁ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି SSC MTSରେ ଭ୍ୟାକେନ୍ସି ଆସିସାରିଛି। ଆପଣମାନଙ୍କର ଟୋଟାଲ୍ ଭ୍ୟାକେନ୍ସି MTSରେ 4887ଟି ରହିଛି ଏବଂ MTS ହାବିଲଦାରରେ ଆପଣମାନଙ୍କର 3439ଟି ଭ୍ୟାକେନ୍ସି ରହିଛି। ଏହାର ଅନଲାଇନ୍ ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। 27/6/2024ରୁ ଏହାର ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ରହିଛି 31/7/2024। ଏବଂ ଆପଣମାନେ ଆପ୍ଲାଏ କଲାବେଳେ ଯଦି କିଛି ଭୁଲ କରିଦେଉଛନ୍ତି, ଆପଣମାନଙ୍କ ପାଇଁ କରେକ୍ସନ୍ ୱିଣ୍ଡୋ ଓପନ୍ ହେବ 16/8/2024ରୁ 17/8/2024 ଭିତରେ। ଆପଣମାନେ ଫର୍ମରେ ଯାହା ବି ଭୁଲ କରିଥିବେ, କରେକ୍ସନ୍ କରିପାରିବେ। ଆପଣଙ୍କର ଏକ୍ଜାମ୍ ଡେଟ୍ ଟେଣ୍ଟେଟିଭଲି ରହିଛି ଅକ୍ଟୋବର ନଭେମ୍ବର ଭିତରେ ଆପଣମାନଙ୍କର କମ୍ପ୍ୟୁଟର ବେସିସ୍ ଏକ୍ଜାମ୍ ହେବାର ଚାନ୍ସ ରହିଛି। ଏବେ ଜାଣିବା ଏହାର ଏଜ୍ ଲିମିଟ୍ ବିଷୟରେ। ଆପଣମାନଙ୍କର ଏଜ୍ ରହିଛି 18ରୁ 25 ବର୍ଷ। ଆପଣଙ୍କର ଏଜ୍ କେଉଁଠୁ କାଉଣ୍ଟ ହେବ? 2/8/1999ରୁ। ଯଦି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ 1/8/2006 ଭିତରେ ପଡ଼ୁଥିବ, ତ ଆପଣମାନେ ଏ ଭ୍ୟାକେନ୍ସିକୁ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ହାବିଲଦାରର ଏଜ୍ କେତେ ରହିଛି? 18ରୁ 27 ବର୍ଷ ପର୍ଯ୍ୟନ୍ତ। ଏଜ୍ କେଉଁଠୁ କାଉଣ୍ଟ ହେବ? 2/8/1997ରୁ 1/8/2006 ଭିତରେ ଯଦି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ପଡ଼ୁଥିବ, ତ ଆପଣମାନେ ଫର୍ମକୁ ଆପ୍ଲାଏ କରିପାରିବେ। ଏବଂ SC ST caste ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। OBC caste ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଏବଂ ଆ ଦେହରେ ଓଡ଼ିଶା ପିଲାଙ୍କର ଏକ୍ଜାମ୍ କେଉଁଠି ହେବ? ଆପଣମାନଙ୍କର ଓଡ଼ିଶା ପିଲାଙ୍କର ଏକ୍ଜାମ୍ ଏଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ବାଲେଶ୍ୱର ରହିଛି, ବ୍ରହ୍ମପୁର ରହିଛି, ଭୁବନେଶ୍ୱର ରହିଛି, ରାଉରକେଲା ରହିଛି, ସମ୍ବଲପୁରରେ ରହିଛି ଏବଂ କଟକ ରହିଛି। ଓଡ଼ିଶା ପିଲା ଯେଉଁମାନେ ବି ଆପ୍ଲାଏ କରିବେ, ଆପଣମାନଙ୍କର ଯେଉଁଠି ଅପସନ୍ ଦେବେ, ଆପଣମାନଙ୍କର ସେଇଠି ହିଁ ଏକ୍ଜାମ୍ ପଡ଼ିବ। ଯଦି ଆମେ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଦେଖିବା, ଆପଣମାନଙ୍କର ମ୍ୟାଥ୍ ରହିଛି 20ଟା କୋଶ୍ଚିନ୍ 60 ମାର୍କ, ପର୍ କୋଶ୍ଚିନ୍ ଆପଣମାନଙ୍କର 3 ମାର୍କ ରହିଛି। ରିଜନିଂ ଆପଣମାନଙ୍କର ରହିଛି 20ଟା କୋଶ୍ଚିନ୍ 60 ମାର୍କ। ଫାର୍ଷ୍ଟ ସେକ୍ସନ୍ ପାଇଁ ଟାଇମ୍ ରହିଛି 45 ମିନିଟ୍। ସେଭଳି ସେକେଣ୍ଡ ସେକ୍ସନ୍ ପାଇଁ GK ଆପଣମାନଙ୍କର ରହିଛି 25ଟା କୋଶ୍ଚିନ୍ 75 ମାର୍କ। ଇଂଲିଶ ଆପଣମାନଙ୍କର ରହିଛି 25ଟା କୋଶ୍ଚିନ୍ 75। ଏ ବି ଆପଣମାନଙ୍କର ଗୋଟେ କୋଶ୍ଚିନ୍ 3 ମାର୍କ ଲେଖା ରହୁଛି। ଟାଇମ୍ ରହିଛି ଆପଣମାନଙ୍କର 45 ମିନିଟ୍। ଟୋଟାଲ୍ ଏକ୍ଜାମ୍ ହେଲା ଆପଣମାନଙ୍କର 90 ମିନିଟ୍। ଏବଂ ଆପଣମାନଙ୍କର ସିଲାବସ୍ କ'ଣ କ'ଣ ରହିଛି, ମୁଁ ଆପଣମାନଙ୍କର ସିଲାବସ୍ ସ୍କ୍ରୋଲ୍ କରି ଯାଉଛି, ଆପଣମାନେ ଭିଡ଼ିଓକୁ ଷ୍ଟପ୍ କରି ଦେଖିପାରିବେ। ତାପରେ ହେଲା ଆପଣମାନଙ୍କର ଫିଜିକାଲ୍ ଟେଷ୍ଟ। ଫିଜିକାଲ୍ ଟେଷ୍ଟରେ ଆପଣମାନଙ୍କର 1600 ମିଟର ଆପଣମାନେ 15 ମିନିଟ୍ରେ କ୍ଲିୟର୍ କରିବେ ଏବଂ ଫିମେଲ୍ମାନଙ୍କ ପାଇଁ 1 କିଲୋମିଟର ଆପଣମାନଙ୍କର 20 ମିନିଟ୍ ରହିଛି। ଏଇଟା ହେଲା କେବଳ ହାବିଲଦାର ପୋଷ୍ଟ ପାଇଁ। MTS ପାଇଁ ଆପଣମାନଙ୍କର କୌଣସି ଫିଜିକାଲ୍ ଟେଷ୍ଟ ନାହିଁ। ଆ ଦେହରେ ମେଲ୍ମାନଙ୍କର ହାଇଟ୍ ମଧ୍ୟ ରହିଛି 157 ସେଣ୍ଟିମିଟର ମେଲ୍ମାନଙ୍କ ହାଇଟ୍। ଚେଷ୍ଟରେ ଆପଣମାନଙ୍କର ନର୍ମାଲ୍ 81 ଏବଂ ଏକ୍ସପାଣ୍ଡ ଆପଣ 5 ସେମି କରିପାରୁଥିବେ। ସେଭଳି ଫିମେଲ୍ମାନଙ୍କର ହାଇଟ୍ ରହିଛି 152 ସେମି ଏବଂ ୱେଟ୍ ଆପଣମାନଙ୍କର ରହିଛି 48 କେଜି। ଏବଂ ଆପଣମାନଙ୍କର PET PST କେବଳ ହାବିଲଦାର ପୋଷ୍ଟ ପାଇଁ ରହିଛି। MTS ପାଇଁ ଆପଣମାନଙ୍କର କୌଣସି ଫିଜିକାଲ୍ ଟେଷ୍ଟ ନାହିଁ। ଏବଂ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଏହାର ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। 27/6/2024ରୁ ଏହାର ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ରହିଛି 31/7/2024 ପର୍ଯ୍ୟନ୍ତ। ଯଦି ଆପଣମାନେ ଫର୍ମ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କର କରେକ୍ସନ୍ ୱିଣ୍ଡୋ 16/8/2024ରୁ 17/8/2024 ପର୍ଯ୍ୟନ୍ତ। ଆପଣମାନେ ନିଜ ନିଜ ଫର୍ମରେ କରେକ୍ସନ୍ କରିପାରିବେ। ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍ ମଧ୍ୟ ରହିଛି ଅକ୍ଟୋବର ନଭେମ୍ବର 2024 ଭିତରେ ଆପଣମାନଙ୍କର ଏକ୍ଜାମ୍ ହେବାର ଚାନ୍ସ ରହିଛି। ତ ଫ୍ରେଣ୍ଡ, ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।